ନମସ୍କାର, କେଉଁଝର ଟାଇମ୍ସର ଆଉ ଗୋଟେ ନୂଆ ଗପସପ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଗପସପ୍ ଚାପ୍ଟରରେ ଅଛନ୍ତି କେଉଁଝରଗଡ଼ ମ୍ୟୁନିସିପାଲିଟିର ପୂର୍ବତନ ନଗରପାଳ ଶ୍ରୀ ହରିହର ସାହୁ। ହରିହର ବାବୁ, ଆପଣଙ୍କୁ କେଉଁଝର ଟାଇମସ ପରିବାରକୁ ସ୍ୱାଗତ।
ଧନ୍ୟବାଦ, ନମସ୍କାର ମୋର ସମସ୍ତ କେଉଁଝର ପ୍ରିୟ ବାସୀମାନେ। ଆଉ ଆପଣମାନେ ମୋତେ ଆଜି ଗପସପରେ ରଖିଥିବାରୁ ମୁଁ ଧନ୍ୟବାଦ ଦେବା ସହିତ ଶୁଭେଚ୍ଛା ଜଣାଉଛି।
ହରିବାବୁ, ଆମେ ଗୋଟେ କଥା ଜାଣିବାକୁ ଚାହୁଁଛୁ, ଆପଣ ମ୍ୟୁନିସିପାଲିଟିକି ଆସିବା ପୂର୍ବରୁ ଆପଣ କାସାଣ୍ଡ୍ରା କଲଚରାଲ କ୍ଲବ ସହିତ ସମ୍ପୃକ୍ତ ଥିଲେ।
ଆଜ୍ଞା।
ସେ ବିଷୟରେ ଟିକେ କୁହନ୍ତୁ, କାସାଣ୍ଡ୍ରା କଲଚରାଲ କ୍ଲବ ସହିତ ଆପଣଙ୍କର ସମ୍ପର୍କ।
ସମ୍ପର୍କ କହିଲେ ଏକ ପରିବାରର ସମ୍ପର୍କ ଲାଗିଛି ଏବଂ କାସାଣ୍ଡ୍ରାର ମୋତେ ବହୁତ କିଛି ଶିଖେଇଛି ଏ ଫିଲ୍ମ ଲାଇନରେ ମିଶିବା ପାଇଁ ଏବଂ ଫିଲ୍ମ ଜଗତଠୁ ଆରମ୍ଭ କରି ମଞ୍ଚ କଳାକାରଙ୍କ ସହିତ ମିଶିବାର ସୁଯୋଗ ପାଇଛି କେବଳ କାସାଣ୍ଡ୍ରା କ୍ଲବ, ଯେଉଁଥିରେ କି କେଉଁଝର ଭଳିଆ ମାଟିରେ ଏଭଳିଆ କ୍ଲବ ଆଜି ପର୍ଯ୍ୟନ୍ତ ବଞ୍ଚିଛି। ମୋ ପ୍ରିୟ ବନ୍ଧୁ ଆଜି ଚାଲି ଯାଇଛନ୍ତି ଧୀରେନ୍ଦ୍ର ବାବୁ, ଯାହା ତାଙ୍କର ଉଦ୍ୟମ ଆଉ ଆମ କାସାଣ୍ଡ୍ରା କ୍ଲବର ଉଦ୍ୟମରେ ଏବଂ କେଉଁଝରବାସୀଙ୍କର ସହଯୋଗରେ ଆମେ କ୍ଷୁଦ୍ର ନାଟକ ପ୍ରତିଯୋଗିତା କରିବାର ସାହସ କରିଥିଲୁ ଏବଂ ଏହା ଏକ ଚାଞ୍ଚଲ୍ୟକର ସୃଷ୍ଟି ହେଇଥିଲା। ମୋର ଠିକ୍ ଭାବେ ମନେ ପଡ଼ୁଛି, 1980 ମସିହାରେ ଏ କ୍ଲବ ଜନ୍ମଗ୍ରହଣ କରିଥିଲା ଏବଂ ମୁଁ ତା ସହିତ କେସଣ୍ଡ୍ରାର ପରିବାର କହିଲେ ମୋତେ ନିଜକୁ ଖୁସି ଲାଗେ ଏବଂ ଯାହା କରିଛନ୍ତି ପ୍ରାୟ କେଉଁଝରବାସୀ ଜାଣିଛନ୍ତି, ଆଉ ବେଶୀ କହିବାଟା ଠିକ୍ ନୁହେଁ। କାସାଣ୍ଡ୍ରା କଥା କହିଲା ବେଳକୁ ମୋ ଦେହ ରୋମାଞ୍ଚ ଆସିଯାଉଛି।
କେବଳ କାସାଣ୍ଡ୍ରା ନୁହେଁ, ଆପଣ ମଧ୍ୟ ଜଣେ ରୋଟାରିଆନ।
ଆଜ୍ଞା।
ରୋଟାରୀ ସହିତ ଆପଣଙ୍କର କେବେଠୁ ସମ୍ପୃକ୍ତି ଅଛି?
ମୁଁ ରୋଟରୀର ହେଉଛି ଚାର୍ଟର ମେମ୍ବର। ରୋଟରୀ ଅଦ୍ୟାବଧି ଅଛି, ସଭାପତି ଥିଲି, ଆସିଷ୍ଟାଣ୍ଟ ଗଭର୍ଣ୍ଣର ମଧ୍ୟ ଥିଲି, ବହୁତ ପଦପଦବୀ ପାଇଛି। କିନ୍ତୁ ସେଠି ଗୋଟିଏ ଜିନିଷ ମିଳେ ଯେ ରୋଟରିଆନ ମାନଙ୍କର ସମଷ୍ଟି ହିସାବରେ ତାଙ୍କ ସହଯୋଗରେ ଆମେ କେଉଁଝରର ଏକ ପଢ଼ିପାରୁନଥିବା ପିଲାମାନଙ୍କୁ ସାହାଯ୍ୟ କରିଛୁ, ବହୁତ ଅର୍ଥନୈତିକରେ ବି ସାହାଯ୍ୟ କରିଛୁ ସମଷ୍ଟି ହିସାବରେ। ଆଉ ରୋଟରିଆନ କହିଲେ ମୁଁ ନିଜକୁ ଗର୍ବ ଅନୁଭବ କରେ ଏବଂ ତା ମାଧ୍ୟମରେ ମୁଁ ବିଦେଶରେ ବି ମଧ୍ୟ ସମ୍ମାନ ପାଇଛି ଏବଂ ଯାହା ରୋଟରିଆନ ବନ୍ଧୁମାନେ ଜାଣନ୍ତି ରୋଟରୀ ସହିତ ମୋର ଅବଦାନ କ'ଣ, ମୁଁ ନିଜ କହିବାଟା ଠିକ୍ ଭାବୁନାହିଁ। ତ ମୁଁ ରୋଟରୀ କ୍ଲବ ବଞ୍ଚିଛି ଏବଂ ରୋଟରୀ କ୍ଲବ ମାଧ୍ୟମରେ ବହୁତ କାମ ଏବେ ବି ହେଉଛି।
ହରିହର ବାବୁ।
ଆଜ୍ଞା।
ଆପଣ କେଉଁଝର ସହରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଚୈତନ୍ୟ ଚରଣ ସାହୁଙ୍କର ଗେହ୍ଲା ପୁଅ ବା ସାନ ପୁଅ।
ଆଜ୍ଞା।
ଆପଣ ଯେଉଁ ଜୀବନରେ ଏତେ ଗୁଡ଼େ କାମ କରିପାରିଲେ, ଆପଣ ଜୀବନର ବିଭିନ୍ନ କ୍ଷେତ୍ରରେ ପ୍ରବେଶ କରିଛନ୍ତି, ସେ ଖେଳ ହଉ ବା ଚିତ୍ର କରିବା ହଉ ବା ଲେଖାଲେଖି ହଉ ବା ଫିଲ୍ମ କରିବା ହଉ ବା ମ୍ୟୁନିସିପାଲିଟି ହଉ ବା କାସାଣ୍ଡ୍ରା ହଉ, ଆପଣ କ'ଣ ଚୈତନ୍ୟ ବାବୁଙ୍କ ପୁଅ ହିସାବରେ ଏତେ ଗୁଡ଼େ କାମ ସବୁ କରିପାରିଲେ?
ମୁଁ କହିବି ନା, ତାଙ୍କ ପାଇଁ ତ ମୁଁ ଜନ୍ମଗ୍ରହଣ କରିଛି। ମୋ ମା ପଙ୍କଜିନୀ ବଡ଼ ସମ୍ଭ୍ରାନ୍ତ ପରିବାରର ଆସିଛନ୍ତି। ସେ ବାପାଙ୍କଠୁ ଅଧିକ ଶିକ୍ଷିତ ଥିଲେ। କେଉଁଝରର ପ୍ରଥମ ମହିଳା ହିସାବରେ ସେ ସପ୍ତମ କ୍ଲାସ୍ ପଢ଼ିଥିଲେ ଏବଂ ତାଙ୍କ ପ୍ରେରଣା, ତାଙ୍କର ତାଗିଦ, ତାଙ୍କର ପ୍ରତ୍ୟେକ କଥା ହେଲେ ଏମୋସନ୍ ଆସୁଛି। କିନ୍ତୁ ମୁଁ ଗର୍ବିତ ଯେ ମୋ ଭଳିଆ ବାପା ମା ସମସ୍ତଙ୍କୁ ମିଳୁ। ଏବଂ ଯେତେବେଳେ ନିରଞ୍ଜନ ବାବୁ ମନେ ପକାଇଦେବେ ଯେ ଚୈତନ୍ୟ ସାହୁ ପଙ୍କଜିନୀକୁ ତୁରୁମୁଙ୍ଗା କଥା ମନେ ପଡ଼େ, ମୁଁ ସେଠି ଜନ୍ମଗ୍ରହଣ ଥିଲି, ଗରିବ କ'ଣ ମୁଁ ଦେଖିଛି। ବାପା ଏତେ କଷ୍ଟ କରି ଜୀବନଟା ଖଟି ଖଟି ଗଲେ। ପ୍ରଥମେ ମା ଗଲେ, ଯେଉଁଥିରେ କି ତତ୍କାଳୀନ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ନେତା ବିଜୁବାବୁ ଆମ ଘରକୁ ଆସିଥିଲେ ତାଙ୍କ ଏକଦାଶ କାମରେ ଏବଂ ସେତେବେଳେ ମୁଁ ଜିଲ୍ଲା ପରିଷଦ ନିର୍ବାଚନରେ ଲଢ଼ୁଥିଲି ଏବଂ ବିଜୟୀ ହୋଇଥିଲି। ଏବଂ ବିଜୁବାବୁଙ୍କର ପ୍ରେରଣା ଆମ ଘର ପ୍ରତି ସବୁବେଳେ ଥାଏ। ବାପା ଏବେ ବି ମନେ ଅଛି, ଯେତେବେଳେ ଭୁବନେଶ୍ୱର ଯାଆନ୍ତି ତାଙ୍କ ପାଇଁ ତାଙ୍କର ପ୍ରିୟ ବାଇଗଣ ଆରମ୍ଭ କରି ବଡ଼ିଠୁ ଆରମ୍ଭ କରି ସବୁ ନେଉଥିଲେ। ତେଣୁ ରାଜନୀତିରେ ପଶିଛି କେବଳ ଗୋଟେ ପଦପଦବୀ ପାଇଁ ନୁହେଁ। ମୁଁ ବି ଜାଣିଛି କିଛି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲାବେଳେ କିଛି ବି ଭୁଲ କରିଥାଇପାରେ, ମୁଁ ଠିକ୍ ଥିଲି ବୋଲି କହେନି।
ଏବଂ ବାପା ମାଆଙ୍କର ପ୍ରେରଣାଟା ଆଉ ଭାଇମାନଙ୍କର ଦାଣ୍ଟ, ମାନେ ବଳରାମ ଭାଇ, ସୁଦର୍ଶନ ଭାଇ, ସେମାନେ ମୋର ଦୁଇ ସ୍ତମ୍ଭ। ଯେଉଁଦିନ ବଳରାମ ଭାଇ ମୁଁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଜିତିଲି, ସମସ୍ତେ କହିଲେ ପଇସାରେ ଜିତିଗଲେ, କିନ୍ତୁ ଅର୍ଥ ସେଠି କାମ କରିନଥିଲା। ମୋତେ ବହୁତ ସାହାଯ୍ୟ କରିଥିଲେ ମୋର ବନ୍ଧୁମାନେ, ମୋର ପ୍ରିୟଜନମାନେ, ଗୁରୁଜନମାନେ, କାରଣ ମୋତେ ସେମାନେ ଭଲ ପାଆନ୍ତି। ଭଲ ପଢ଼ୁଥିଲି, ସବୁ ଜିନିଷରେ ଭଗବାନଙ୍କର ଅବଦାନରେ ଭଲ ପ୍ରିୟ ହେଇଥିଲେ ନିରଞ୍ଜନ ବାବୁ। ପୁରୁଣା କଥା ମନେ ପଡ଼ିଲେ ଲୁହ ତ ମୁଁ ଆସେନି, ମୁଁ ଯେବେ କାନ୍ଦେ ସାୱାରରେ ବସି କାନ୍ଦେ। ତେଣୁ ବହୁତ ଆସିଛି, କରୋନାରେ ବହୁତ ଲୋକ ହରେଇଛନ୍ତି, ସେମାନେ ନମସ୍ୟ। ପ୍ରକୃତ ଯୋଦ୍ଧାମାନେ ବଞ୍ଚିଛନ୍ତି, ଯେଉଁମାନେ ଯୋଦ୍ଧା ସେମାନେ ସମସ୍ତେ ତାରିଫ କରିବା। ତ ମୁଁ ଜାଣେ ନା ଆଗାମୀ କ'ଣ ହେବି, ଯେତେ ଦିନ ପର୍ଯ୍ୟନ୍ତ ଦୁଇ ପାଦ ଦୁଇ ହାତ କାମ କରୁଥିବ, ବଞ୍ଚିବାର ରାହା ମୋତେ ମିଳିଯାଏ।
ଗୋଟେ କଥା ଏଇଠି ମୁଁ ଆପଣଙ୍କୁ ପଚାରିବି, ଆପଣ ଯେଉଁ ସମୟରେ ମ୍ୟୁନିସିପାଲିଟି ନିର୍ବାଚନ ଲଢ଼ିଥିଲେ, ଜିତିଥିଲେ, ମୋତେ ଲାଗୁଛି ବୋଧେ 1992ରୁ 1995 ପର୍ଯ୍ୟନ୍ତ ଆପଣ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲେ।
ଠିକ୍ କଥା।
ଏବଂ ଆପଣଙ୍କର ଇଲେକ୍ସନ ସେ ସମୟରେ କିଛି ବା ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ବା ଯେଉଁମାନେ ଛିଡ଼ା ହେଇଥିଲେ ତାଙ୍କର ଅମାନତ ମଧ୍ୟ ରହିନଥିଲା।
ଠିକ୍ କଥା।
ଆପଣ ସ୍ୱାଧୀନ ଭାବରେ କେମିତି ଜିତି ପାରିଲେ?
ନିରଞ୍ଜନ ବାବୁ, ପୁରୁଣା ସ୍ମୃତି ମନେ ପକେଇଲେ ହସ ବି ଲାଗେ, ଦୁଃଖ ବି ଲାଗେ, ରାଗ ବି ଲାଗେ, କିନ୍ତୁ ସତ କଥା ମୁଁ ଜାଣିଲି ନାହିଁ ଯେ ଲୋକମାନଙ୍କର ଭଲ ପାଇବା ମୋ ପାଇଁ କାଳ ହେବ, କାରଣ ତାଙ୍କର ଇଚ୍ଛା ମୁଁ ଗୋଟିଏ ବର୍ଷ କ'ଣ ମୋତେ ସେତିକି ବର୍ଷ ଯେତିକି ସରକାର ରଖିଲେନି, ଭାଙ୍ଗିଦେଲେ, ହୁଏତ 5 ବର୍ଷ ରହିଥିଲେ ଭାବୁଛି କେଉଁଝରରେ କିଛିଟା ପରିବର୍ତ୍ତନ ଆସିଥିଲା।
ଆଚ୍ଛା, ଆପଣଙ୍କ ସମୟରେ ଆପଣ କ'ଣ କ'ଣ ଇମ୍ପୋର୍ଟାଣ୍ଟ କାମ ସବୁ କରିଥିଲେ?
ମନ ସନ୍ତୋଷଜନକ କିଛି କରିନଥିଲି। କେଉଁଝରରେ ପ୍ରଥମ ଥର ପାଇଁ କଲ୍ୟାଣ ମଣ୍ଡପର ଶୁଭ ଦେଇଲି, ବିଜୁବାବୁ ଆସିଥିଲେ, ସେ ସମୟରେ 17ଟା ମନ୍ତ୍ରୀ ଆସିଥିଲେ। ଆଉ ସବୁଜ ସାକ୍ଷର ଆମ କେନ୍ଦୁଝର ତତ୍କାଳୀନ ଜିଲ୍ଲାପାଳ ଅରୁଣ କୁମାର ପଣ୍ଡାଙ୍କୁ ମୁଁ ଭୁଲି ପାରିବିନି, କାରଣ ପ୍ରତ୍ୟେକ ୱାର୍ଡ଼କୁ ମୁଁ ଯାଏ, ପ୍ରତ୍ୟେକ ୱାର୍ଡ଼ ଯାଇକି ଆଗରେ ପରିମଳ ବ୍ୟବସ୍ଥାକୁ କିଛିଟା ସୁଧାର ଆଣିଥିଲି, ତା ପାଇଁ ଗୋଟେ କ୍ୟାଣ୍ଟର କିଣି ଆଣିଥିଲି। ଏବଂ ମୋର ଇଚ୍ଛା ଥିଲା ଯେ କେଉଁଝର ବଡ଼ ଠାକୁରଠୁ କଳା ଠାକୁର ବସ୍ ଚଲାଇବା ପାଇଁ, ଏବଂ ଭାଙ୍ଗି ନ ଯାଇଥିଲେ ମୁଁ ବୋଧେ 2ଟା ବସ୍ ଚାଲିଥାନ୍ତା, କାରଣ ପୁରୀରୁ ଅବଢ଼ା ଆସିବା କେଉଁଝରକୁ, ଯେଉଁଟାକି ରଜା ସମୟରେ ଆସୁଥିଲା। ତେଣୁ ଅସମ୍ପୂର୍ଣ୍ଣ ରହିଗଲା, ସମ୍ପୂର୍ଣ୍ଣ କରିବେ ଆଗାମୀ ପିଢ଼ିମାନେ। ମୁଁ କେତେ ଦିନ କ'ଣ ରହିବା, କରୋନାରେ ତ କାହାର ବିପର୍ଯ୍ୟସ୍ତ କରିଦେଇଛି ମହାମାରୀ ସମସ୍ତଙ୍କୁ। ତ ସେ ସମୟରେ ବସଷ୍ଟାଣ୍ଡ କିଛି ନଥିଲା। ଓଡ଼ିଶା OSRTCର ବସ୍ ଦେଖିଲେ ତା ଅବସ୍ଥା ଖରାପ। ଏବଂ ସେହି ସମୟରେ ତତ୍କାଳୀନ ଜଗଦାନନ୍ଦ ପଣ୍ଡା, ମୁଁ ତାଙ୍କୁ ବି ଆଜି ପର୍ଯ୍ୟନ୍ତ ମନେ ରଖିଛି ଯେ ସେତେବେଳେ ବସଷ୍ଟାଣ୍ଡ ପାଇଁ ଆମେ ଜାଗା ପାଇଲୁ। ଭେଟିନାରୀର ଜାଗା 3.5 ଏକର ଗୋଟେ ଦିନରେ ତତ୍କାଳୀନ ଜିଲ୍ଲାପାଳ ଜଗଦାନନ୍ଦ ପଣ୍ଡା କରିଦେଇଥିଲେ, ଯାହାକି ଟିସ୍କୋ ଏବେ ସମ୍ପୂର୍ଣ୍ଣ କଲା।
ଆଚ୍ଛା ହରିବାବୁ, ମୁଁ ଯେତେବେଳେ ଆପଣଙ୍କ ପାଖକୁ ଆସୁଥିଲି, ମୁଁ ଦେଖିଲି ଆପଣ ଏଠି ଚିତ୍ର କରୁଥିଲେ।
ଆଜ୍ଞା।
ଏ ଚିତ୍ର କେବେଠୁ କରିବା ଆରମ୍ଭ କଲେଣି?
ଛୋଟବେଳୁ, ପିଲାବେଳୁ। ମୋ ମା ମୋତେ ବାଲିରେ ପାଠ ପଢ଼େଇଛି। ପ୍ରଥମରୁ କହୁଛି, ଆମେ ଗୋଟେ ପ୍ୟାଣ୍ଟ ସାର୍ଟ ଆମକୁ ଗୋଟେ ସ୍ୱପ୍ନ ଭଳିଆ ଲାଗେ। ରାତିରେ ଲଙ୍ଗଳା ହେଇକି ଶୁଏ ଏବଂ ତା ପରଦିନ ପ୍ୟାଣ୍ଟ ପିନ୍ଧି ସ୍କୁଲକୁ ଯାଏ। କାରଣ ଆପଣ ଗେହ୍ଲା ପୁଅ କହୁଛନ୍ତି, ଗେହ୍ଲା ପୁଅ ହିସାବରେ ମୁଁ ଗୋଟେ ଏକ୍ସଟ୍ରା କୋଟା ପାଏ। ତ ସେଇଠୁ ମୁଁ ଦେଖିଲି ଅନୁକରଣ କରିବା। ଆଜି ନିରଞ୍ଜନ ବାବୁଙ୍କର ସାର୍ଟ ଟାଇମ୍ ଦେଇଛି, ମୁଁ ତା ସାର୍ଟଟାକୁ ଡିଜାଇନ୍ କରେ। ଏବଂ ଡିଏନ୍ଆଇ ସ୍କୁଲରେ ମୋତେ ବହୁତ କିଛି ଚେଞ୍ଜ କରିଦେଲା। ସେଠି ଆର୍ଟ କ୍ରାଫ୍ଟସମ୍ୟାନ୍ ଗୋଟେ ସେପାରେଟ୍ ଥାଏ। ଆମେ ଚୌକି କାଟିମୁ, ଇଏ ଏମିତି କଇଁଚି କାଟିମୁ, ସବୁ ସେ ଜିନିଷ ଶିଖିଲି। ତ ମୋର ଆର୍ଟ ଲାଇନ୍ଟା ପ୍ରଥମରୁ ଅଛି। ଆଉ ମୁଁ ସେତେ ଭଲ ଚିତ୍ରକର ନାହିଁ, ଏମ୍ ଏମ୍ ହୁସେନ ଭଳିଆ ହେଇପାରେ ନପାରେ, କିନ୍ତୁ ହ୍ୟାରି ସାଡ଼ୋ ହିସାବରେ ନିଶ୍ଚୟ ବଞ୍ଚିବି।
ହ୍ୟାରି ସାଡ଼ୋ କ'ଣ, ସେ ଚାପ୍ଟରଟା ବୁଝି ହେଲାନି ଆମ ଦର୍ଶକ।
ହ୍ୟାରି ସାଡ଼ୋ ହେଉଛି ମୋର ବଲିଉଡ଼ ନାଁ, ହ୍ୟାରି ହରି ଆଉ ସ୍ୟାଡ଼ୋ ମାନେ ମୁଁ କେବେ ମୋର ଛାୟାକୁ ଆଗକୁ ଆଣିକି ଦେବିନି।
ଆଚ୍ଛା, ଆପଣଙ୍କର ମଧ୍ୟ ଖେଳରେ ରୁଚି ଅଛି, ଚିତ୍ର ବି କରୁଛନ୍ତି, ବେଳେବେଳେ ଲେଖା ବି କରୁଛନ୍ତି, କିଛି ଫିଲ୍ମ ବି କରିଛନ୍ତି।
ଆଜ୍ଞା।
ଆପଣ ଏଇ ସବୁ ଜିନିଷଟା ଟିକେ ଟିକେ କହନ୍ତୁ।
ଫିଲ୍ମ କରିବା ସଉକ ମୁଁ ପ୍ରଥମରୁ ରଖୁଛି।
ଅପେରା ଦେଖିବା ପାଇଁ ମାଠୁ ମାଡ଼ ଖାଇଛି, ଅନ୍ୟଠୁ ଗାଳି ଶୁଣୁଛି। 5 କିଲୋମିଟର ଚାଲିକିରି ଗାଁରେ ଅପେରା ଦେଖିଛି ଏବଂ ପାଲା ଦେଖିଛି। ଏବଂ ଯେତେବେଳେ ରାହାସ ପଡ଼ିଆରେ ଅପେରା ହୁଏ, ବାପାଙ୍କର ଧାକରେ ପାଖ ସିଟ୍ରେ ବସିବା ପାଇଁ ଆମେ ଟଣା ଉଟରା ବେଳେ ମୁଁ ଜିତେ ଏବଂ ଅପେରା ଦେଖେ। ଫିଲ୍ମ ପ୍ରଥମଠୁ ମୁଁ ସଉକ ଅଛି ଏବଂ ମୋର ଆକ୍ଟିଂ ମା ଯାହାର ସାହା ଲାଷ୍ଟ। ଆଉ ପରେ ଯେତେବେଳେ ଫିଲ୍ମରେ ହାତ ନେଲି, ସବୁଗୁଡ଼ାକ ସେମିତି ଫ୍ଲୋରରେ ରହିଗଲା। ଗୁଡଲି ରଥ କୁହନ୍ତୁ, ଦିଲୀପ ମହାନ୍ତି କୁହନ୍ତୁ, ଦିଲୀପ ପଣ୍ଡା କୁହନ୍ତୁ, ଆଉ ଉତ୍ତମ ଭାଇ, ଅପରାଜିତା ଦିଦି, ଏମାନେ ସମସ୍ତେ ମୋର ପ୍ରିୟ। କିନ୍ତୁ ବଲିଉଡ଼ରେ କରୋନା ସମୟରେ ପିକ୍ଚର ତିଆରିବାର ଥିଲା ଗୋଟେ ସର୍ଟ ଫିଲ୍ମ, ସେ ପାଇଁ ବଲିଉଡ଼ରେ ହ୍ୟାରି ସେଡ଼ କହନ୍ତି ଏବଂ ରୋଟରୀ କ୍ଲବରେ ହ୍ୟାରି ସେଡ଼ କହନ୍ତି, କାରଣ ମୋର ଗେଟଅପ୍, ଗେସ୍ଚର ଆଉ ଇଂଲିଶର କହିବା ଅନୁସାରେ ସେମାନେ ହ୍ୟାରି ସେଡ଼ କହନ୍ତି। ମୋର ବ୍ରହ୍ମପୁର ସାଙ୍ଗ ଜଣେ ଡକ୍ଟର ସାଙ୍ଗ, ରୋଟରିଆନ୍ ଡକ୍ଟର, ସେ ମୋତେ ନାଁ ଦେଲା ହ୍ୟାରି ସେଡ଼। ତ ମୁଁ ସେଇ ଦିନଠୁ ହ୍ୟାରି ସେଡ଼ କହେ। ଆଉ ଖେଳ ପ୍ରତି ରୁଚି, ମୁଁ ଭଲ ପାଏ କ୍ରିକେଟ ଖେଳିବା ପାଇଁ, ଟେନିସ୍ ଖେଳିବା ପାଇଁ, ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ। ଫୁଟବଲ ଭଲ ଖେଳିପାରେନି, ଗୋଲକିପର ହେଇଥିଲି, 6ଟା 7ଟା ଗୋଲ ଖାଇଗଲି। ତ ମୁଁ ୟୁନିଭର୍ସିଟି ଲେଭେଲ୍ ପର୍ଯ୍ୟନ୍ତ ଯାଇଛି ଖେଳିବା ପାଇଁ। ଆଉ ମୁଁ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନରେ କେବେ ଭାଗ ନେଇନଥିଲି। ତେଣୁ ସେମାନେ ଭାବନ୍ତି ହରି ସାହୁ ମିଛ କଥା କହୁଛି ବୋଲି। ଏବଂ ମୁଁ ଓଡ଼ିଶା କ୍ରିକେଟ ଆସୋସିଏସନର ବି ମେମ୍ବର, ଓଡ଼ିଶା ଟେନିସ୍ ଆସୋସିଏସନର, ଆଉ ଅନ୍ୟ ଆସୋସିଏସନ ନାଁ କହିବାଟା ଭଲ ହେବନି।
ଆପଣ ପ୍ରଥମେ ସ୍ୱାଧୀନରେ ଜିତିଲେ।
ଆଜ୍ଞା।
ତାପରେ ପରେ ମୋତେ ଲାଗୁଛି ଆପଣ ବିଜେଡି ତ ସେତେବେଳେ ନଥିଲା, ଜନତା ଦଳ ଥିଲା।
ଜନତା ଦଳ ଥିଲା। ମୁଁ ଜନତା ଦଳରେ ଜିଲ୍ଲା ପରିଷଦ ଠିଆ ହେଇକି ଜିତିଥିଲି।
ନାଇଁ, ଆପଣ କିଛି ଦାୟିତ୍ୱରେ ଥିଲେ, ଉପସଭାପତି କି କ'ଣ ଏମିତି?
ଯେତେବେଳେ ଟିକେଟ୍ ଲବି ଚାଲିଥାଏ, ତ ବିଜୁବାବୁଙ୍କୁ କୁହାଯାଇଥିଲା ଯେ ସେ ସ୍ୱାଧୀନ ଠିଆ ହେବା ଦରକାର। ତ ମୋତେ ସସ୍ପେଣ୍ଡ କରାହେଲା, ମୁଁ ସ୍ୱାଧୀନ ଠିଆ ହେଲି। ମୋତେ ଟିକେଟ୍ରୁ ଏଇପାଇଁ ବଞ୍ଚିତ କରିଥିଲେ ଯେ ଆମେ ସମସ୍ତଙ୍କର ଭୋଟ ପାଇବା ପାଇଁ। ତେଣୁ ବିଜୁବାବୁଙ୍କର ସ୍ନେହ ସାଙ୍ଗେ ସାଙ୍ଗେ ମୁଁ ଜଏନ୍ କଲି ଏବଂ ସାଙ୍ଗେ ସାଙ୍ଗେ ସେଦିନ ପୋଷ୍ଟ ହେଲା ଭାଇସ୍ ପ୍ରେସିଡେଣ୍ଟ ଡିଷ୍ଟ୍ରିକ୍ଟ ଜନତା ଦଳ।
ଆପଣଙ୍କର କୌଣସି ଗୋଟେ ଘରୋଇ କାମରେ ବିଜୁବାବୁ ଆପଣଙ୍କ ଘରକୁ ଆସିଥିଲେ।
ଆଜ୍ଞା।
ସେ ସ୍ମୃତିଟି ଟିକେ କୁହନ୍ତୁ।
ସିଏ ବହୁତ ଭଲ ପାଆନ୍ତି ମୋ ମାଆକୁ। ହେଲା, ଯେତେବେଳେ ସିଏ ଆସିଲେ କାମରେ, ମୁଁ ପ୍ରଥମ ଥର ଦେଖିଲି ମନ ଦୁଃଖରେ ଏବଂ ବାପାଙ୍କ ସହିତ ବସିଲେ, ବାପାଙ୍କ ସହିତ ବେଶୀ ଗପିଲେନି ଏବଂ ତାଙ୍କ ପ୍ରିୟ ଖାଦ୍ୟ ବରା, ଆଉ ମୁଁ ଜାଣିଛି ସେ ବାଇଗଣ ଚପ୍ ଭଲ ପାଆନ୍ତି, ବାଇଗଣ ଭଜା ଖାଇଲେ ଏବଂ ସାଙ୍ଗେ ସାଙ୍ଗେ ଉଠିକିରି ମାନେ ଗଲେ। ସେତେବେଳେ ସତ୍ୟ ପଣ୍ଡା ଇଲେକ୍ସନକୁ ଥାଏ, ସେ ସେଇଠୁ ସିଧା ଆମ ଘରୁ, ଏୟାରପୋର୍ଟରୁ ଆମ ଘରୁ ଦେଇ ସିଧା ତେଲକୋଇ ପଳେଇଲେ। ସେ ସ୍ମୃତି ଏବେ ବି ଆମ ଘରେ, ମୋତେ ଗୋଟେ ସେଇ ସ୍ମୃତିଟା ମନେ ପଡ଼ିଲେ ମୁଁ ଭାବେ ଯେ କ'ଣ ମୋର ଭୁଲ ହେଲା ଯେ ମୋତେ ବିଜେଡ଼ି ଦୂରେଇ ରଖିଲେ ବହୁତ ଦିନ। ଏବେ ପାଖେଇଛନ୍ତି। ମୁଁ ବିଜୁ ଜନତା ଦଳର ମେମ୍ବର, କିନ୍ତୁ ବିଜୁ ପ୍ରେମୀ ବେଶୀ।
ହରିବାବୁ।
ଆଜ୍ଞା।
ଆପଣ ସବୁବେଳେ ଗୋଟେ ଚର୍ଚ୍ଚାରେ ରହୁଛନ୍ତି କେଉଁଝର ଟାଉନରେ, ଏ ରହସ୍ୟଟି କ'ଣ?
ଲୋକମାନଙ୍କୁ ପଚାରନ୍ତୁ।
ଏତେ ଗୋଟେ ବୟସ ଆପଣଙ୍କର ହେଇଛି, ୟା ଭିତରେ ବହୁତ ଦିନ ହେଇଗଲାଣି, ଆପଣ ବୟସ ଆପଣଙ୍କ ମୁହଁରୁ ଜଣା ପଡୁନାହିଁ। ଆପଣ ସବୁବେଳେ ଗୋଟେ ରୋମାଣ୍ଟିକ ଇଏ ଭିତରେ ରହୁଛନ୍ତି।
ସେଟା ଫିଲ୍ମ ହିରୋଇନ ମାନଙ୍କୁ ପଚାରିଲେ କହିପାରିବେ।
ଆପଣଙ୍କ ବାବଦରେ ସବୁବେଳେ ସହରରେ ଗୋଟେ ଚର୍ଚ୍ଚା ହଉଥାଏ।
ଆଜ୍ଞା।
ହରି ସାହୁ ଅଛନ୍ତି, ହରି ସାହୁ ନାହାନ୍ତି, ଆପଣ ଥିବା ନଥିବା ଏହା ଲୋକ ମଧ୍ୟ ଖବର ରଖନ୍ତି।
ଆଜ୍ଞା।
ଏ ରହସ୍ୟଟି ଟିକେ ଉନ୍ମୋଚନ କରନ୍ତୁ।
ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ରାଗ ବି, ଲୋକମାନଙ୍କର ହିଂସା ବି ମୁଁ କହିପାରିବି। ମୁଁ ସମସ୍ତ ଲୋକ ମୋତେ ଭଲ ଲାଗେ, ମୁଁ କାହାକୁ ଘୃଣା କରେ ନାହିଁ।
ଏଇଠି ଗୋଟେ ବ୍ୟକ୍ତିଗତ କଥା ପଚାରିବି।
ଆଜ୍ଞା।
ଯଦି କେତେବେଳେ ପୁଣି ସୁଯୋଗ ଆସେ,
ଆଜ୍ଞା,
ଆପଣ କ'ଣ ମ୍ୟୁନିସିପାଲିଟି କି ନିର୍ବାଚନରେ ଲଢ଼ିବେ ବା ଏଇଭଳି କିଛି ମନସ୍ଥ କରିଛନ୍ତି କି?
ସେଭଳିଆ କିଛି ଭାବି ନାହିଁ, କିନ୍ତୁ ଲୋକମାନେ ଯଦି ଇଚ୍ଛା କରିବେ ମୁଁ ଆସିବା ପାଇଁ, ମୁଁ ସେତେବେଳେ ଚିନ୍ତା କରିବି।
ମନେ କରନ୍ତୁ ଆପଣ ଛିଡ଼ା ହେଲେ, ନିର୍ବାଚନ ଲଢ଼ିଲେ ଓ ଜିତିଲେ।
ଆଜ୍ଞା।
ତାପରେ ଆପଣ 1992ରେ ଯାହା କରିବା କଥା କରିଥିଲେ ବା ଯାହା କରିପାରି ନାହାନ୍ତି, ସେ ସମୟରେ ଆପଣ ସମୟ ପାଇଲେ ନାହିଁ, ଭାଙ୍ଗିଗଲା।
ଯଦି ଆଉ ଥରେ ପୁଣି ସୁଯୋଗ ଆପଣ ପାଆନ୍ତି ମ୍ୟୁନିସିପାଲିଟିକି ଆସିବା ପାଇଁ, ଆପଣ କୋଉ କୋଉ ଜିନିଷଟା କେଉଁଝର ସହରର ସିଟି ଫାଦର ହିସାବରେ ଆପଣ କ'ଣ କ'ଣ କରିବେ ବୋଲି ସ୍ଥିର କରିଛନ୍ତି ବା ମନସ୍ଥ କରିଛନ୍ତି, ଆମକୁ ଏଠି ଜବାବ ଦିଅନ୍ତୁ ବା ଆମକୁ ପ୍ରତିଶ୍ରୁତି ଦିଅନ୍ତୁ।
ପ୍ରତିଶ୍ରୁତି ଦେବାଟା ତ ବହୁତ କଷ୍ଟକର, କିନ୍ତୁ ମୁଁ କହିବି। ଭଲ କଥାଟେ ପଚାରିଛନ୍ତି ନିରଞ୍ଜନ ବାବୁ। ଗୋଟିଏ କଥା ହେଲା, କେଉଁଝରରେ ବହୁତ ଗୁଡ଼ିଏ ବାକି ଅଛି କାମ କରିବା, ମୋ ପାଇଁ ନୁହେଁ, ଲୋକଙ୍କ ପାଇଁ। ତ ଫାଷ୍ଟରେ ପ୍ରାଚୀନ ସଂସ୍କୃତିକୁ ରକ୍ଷଣାବେକ୍ଷଣ ଫାଷ୍ଟ ମୋର କାମ।
ଯଥା?
ଯଥା ବହୁତ ଗୁଡ଼ିଏ ମନ୍ଦିର, ଲାଇକ୍ ରାହାସ ମନ୍ଦିର ଗୋଟେ ରଙ୍ଗ ମରା ହେଇପାରୁନି, କବିତ୍ରାର କେତେ ଗୁଡ଼ିଏ ସୁରକ୍ଷା ଜିନିଷ କରିପାରୁନାହାନ୍ତି ଏବଂ ବିଶେଷ କରି ନ୍ୟୁ କଲୋନୀ ଏବଂ ତାର ଆଖପାଖର ଯେଉଁ ପ୍ରାଚୀନ ଜିନିଷ ସୁନ୍ଦର ଅଛି, ଆପଣମାନେ ଜାଣିଥିବେ, ଟ୍ରେଜର ଆଇଲାଣ୍ଡ ଭଳିଆ ଗୁପ୍ତଧନ ଅପ୍ ଟୁ ପୁରୁଣା ମନ୍ଦିରରୁ, ଓଲ୍ଡ ଟାଉନ୍ ମନ୍ଦିରରୁ ଗଣଶିକା ପର୍ଯ୍ୟନ୍ତ ଯଦି ଚାହିଁବା, ଆଉ ସେଠି ଭୁଲରେ ସୁଦ୍ଧା ଜିଲ୍ଲା ପ୍ରଶାସନ ମାନେ ସେଠି ମାଇନ୍ସ ବନ୍ଦ କରନ୍ତୁ। ସେଠି ମାଇନ୍ସ ବନ୍ଦ କଲେ କାଲି କେଉଁଝରକୁ ପ୍ରଦୂଷଣ ହିଁ ହେବ ହିଁ ହେବ।
ଏବେ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି ଯେ ବର୍ତ୍ତମାନ କେଉଁଝର ମ୍ୟୁନିସିପାଲିଟିର ମୁଖ୍ୟ ସମସ୍ୟା କ'ଣ?
ମୁଖ୍ୟ ସମସ୍ୟା ହେଉଛି ପରିଷ୍କାର ପରିମଳ ବ୍ୟବସ୍ଥା। ଆବର୍ଜନା ବସ୍ତୁକୁ ଠିକ୍ ଜାଗାରେ ରଖିବା ପାଇଁ ବର୍ତ୍ତମାନ ସୁଦ୍ଧା ଚିନ୍ତା କରିନାହାନ୍ତି। ମୁଁ ଧନ୍ୟବାଦ ଦେବି, ଏ କିଛି ଦିନ ହେଲା ମୁଁ ଦେଖୁଛି ପ୍ରଶାସକ ଯିଏ ବି ଅଛନ୍ତି କେଉଁଝରଗଡ଼ ମ୍ୟୁନିସିପାଲିଟିରେ, ମାନେ ଭଲ କାମ ହେଉଛି। ଭଲ କାମ ମାନେ ଏଟଲିଷ୍ଟ ଟାଉନରେ ନିଟ୍ ଆଣ୍ଡ କ୍ଲିନ୍ଟା ଫେରିଆସିଛି। ମୁଁ ତ ପୁରୁଣା ବଜାର ବେଶୀ ସମୟ ଯାଇପାରିନି। ବସଷ୍ଟାଣ୍ଡ ପରେ ଦେଖିଲି ସେ ରାସ୍ତାଘାଟକୁ ବହୁତ ଅଶୋଚନୀୟ। ସେଟା କାମ ହେଉଛି ବୋଲି କହିକି ଲୋକ ଠକୁଛନ୍ତି, କିନ୍ତୁ ନୁହେଁ। ଭୁବନେଶ୍ୱରରେ କାମ ହେଉଛି, କେଉଁଝରରେ କ'ଣ ବି କାମ ହେବନି? ଆମେ କ'ଣ ପ୍ରକୃତରେ 30 ଜିଲ୍ଲା ଭିତରେ 30ତମ ଥିଲୁ? ତେଣୁ ବର୍ତ୍ତମାନ ବି ଆମେ ଆଜି କେଉଁଝର ରାଜସ୍ୱ ନହେଲେ ଭୁବନେଶ୍ୱର ଅସୁବିଧା। ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହେଇଯିବାଟା ବଡ଼ କଥା ନୁହେଁ। ସାଧାରଣ ନାଗରିକ ହିସାବରେ ବି ମୋର କର୍ତ୍ତବ୍ୟ ଅଛି ଆଉ ମୁଁ କରିବି ମଧ୍ୟ। ଯଦି କେହି ଲୋକ ନ କରନ୍ତି, ମୁଁ ଏକୁଟିଆ ଯେତିକି ପାରିବି କରିବି। ମ୍ୟୁନିସିପାଲିଟିର ଗୋଟେ ପୌରାଧ୍ୟକ୍ଷ ହେଇଗଲେ କିଛି ବଡ଼ କଥା ନୁହେଁ। ମୁଁ ପଦ ପଦବୀ ପାଇଁ କେବେ ଆଶା ହେଇନି କି ଲାଳିତ ନାହିଁ।
ଆମକୁ କ୍ଷମା କରିବେ, ୟା ପରେ ଆମେ କିଛି ବ୍ୟକ୍ତିଗତ କଥା ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବା। ଦର୍ଶକମାନଙ୍କୁ ପୁଣି ଥରେ ଆମର ଏଇ ଏପିସୋଡ଼କୁ ସ୍ୱାଗତ। ଆସନ୍ତୁ ଆମେ ଜାଣିବା ପୂର୍ବତନ ନଗରପାଳ କେଉଁଝର ମ୍ୟୁନିସିପାଲିଟିର ହରିହର ସାହୁଙ୍କର ବ୍ୟକ୍ତିଗତ ରୁଚି। ସେ କ'ଣ ଭଲ ପାଆନ୍ତି, କୁଆଡ଼େ ବୁଲିବାକୁ ଯାଆନ୍ତି, ତାଙ୍କର ଆଉ ରୁଚି କ'ଣ ଅଛି, କେଉଁ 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 ପରିବେଶରେ ସେ ରହିବାକୁ ଭଲ ପାଆନ୍ତି, ତାଙ୍କ ପରିବାର ବିଷୟରେ ଟିକେ ଜାଣିବା। ହରିବାବୁ।
ଆଜ୍ଞା, ବ୍ୟକ୍ତିଗତ ଜୀବନ ମୋର ଖୋଲା ବହି। ମୁଁ ଭଲ ପାଏ ଝିଅମାନଙ୍କୁ। ଇଂଲିଶରେ କହୁଛି, "I love all women except my wife." ତା ମାନେ I love all women. My mom is woman, my daughter is woman, my sister is woman, my lover is woman, but wife is invited forever. ଆଉ ବ୍ୟକ୍ତିଗତ ଜୀବନରେ ସଂଘର୍ଷ ଚାଲିଛି, ଏବେ ମଧ୍ୟ ଚାଲିଛି। ମୋର ବେଶଭୂଷାକୁ ଦେଖି ଭାବନ୍ତି ଏ ବହୁତ ଆରାମ ରହୁଛି, ଖୁସି ରହୁଛି। ମୁଁ ପ୍ରାକୃତିକ ଭଲ ପାଏ। ଆପଣମାନେ ଦେଖିଲେ ଏଠି ହଂସ, ମୋର କଳା ଏବଂ ମୋର ବ୍ୟବସାୟ, ତାକୁ ମିଶେଇକି ଯେତିକି ଟାଣିବା କଥା ଟାଣୁଛି। ଆଉ ବ୍ୟକ୍ତିଗତ ଜୀବନରେ କହିଲେ ମୁଁ ଭଲ ପାଏ ନିଜ ମନରେ ଏକୁଟିଆ ହେବା ପାଇଁ, କିନ୍ତୁ ଲୋକ ତ ଯଦି ମୋ ପାଖରେ ନ ରହିବେ, ମୁଁ ଆହୁରି ଏକୁଟିଆ ହେଇଯିବି। ତେଣୁ ଲୋକମାନଙ୍କ ପାଇଁ ଆସିଛି, ଲୋକମାନଙ୍କ ପାଇଁ ରହିବି, ଲୋକଙ୍କ ପାଇଁ ବି ମରିବି। ତା ମାନେ ନୁହେଁ ଯେ ମୁଁ ଆବ୍ରାହମ ଲିଙ୍କନ, କିନ୍ତୁ ଯିଏ ଲୋକଙ୍କ ପାଇଁ ରହିଛି ସେ ନିଶ୍ଚୟ ଭଗବାନଙ୍କର ଆଶୀର୍ବାଦରୁ ଏ ସମୟରେ ମୋତେ ଆଜି ପର୍ଯ୍ୟନ୍ତ କୌଣସି ଲୋକ ଖରାପ ଭାବି ନାହାନ୍ତି କି ମୋତେ ଦୂରେଇ ନାହାନ୍ତି। ମୁଁ ପ୍ରାୟ ସମସ୍ତଙ୍କ ପାଇଁ ଅଛି।
ହରିବାବୁ, ଆପଣଙ୍କର ଏ ଜୀବନରେ କ'ଣ ଅଫସୋସ ରହିଗଲା?
ଅଫସୋସ ରହିଲା କ'ଣ? ଅଫସୋସ ରହିଲା, ଅଫସୋସ ରହିଲା ଯେଉଁମାନେ ମୋତେ ନ ବୁଝି, ମୋ ସମ୍ପର୍କୀୟ ହୁଅନ୍ତୁ କି ବନ୍ଧୁ ହୁଅନ୍ତୁ କି ଆପଣମାନେ ହୁଅନ୍ତୁ, କୌଣସି ଭିତରେ ଯଦି ରାଗାରୁଗି ହେଇକି କି ଏମିତି ହେଇଗଲେ ମୋତେ ବଡ଼ ଅଫସୋସ ଲାଗେ ଯେ କ'ଣ ପାଇଁ ସିଏ ଏମିତି ହେଇଗଲା, ମୁଁ କ'ଣ ପାଇଁ ଖରାପ କାମ କଲି କି ଏଇ ଯେଉଁ ଜିନିଷଟା ମୋତେ ବଡ଼ ଅଫସୋସ ଲାଗେ। ଏବଂ ସେ ମୁଁ ଯାହାକୁ ମାନେ ଚ୍ୟାଲେଞ୍ଜ କରିଥାଏ, ମୁଁ ତାକୁ ସମ୍ପୂର୍ଣ୍ଣ ନ ହେଲା ପର୍ଯ୍ୟନ୍ତ ମୋର ଅଫସୋସ ମାନେ ଆକାଂକ୍ଷା ସବୁବେଳେ ବଢ଼ିକି ରହିଥାଏ।
ଆମର ଶେଷ ପ୍ରଶ୍ନ।
ଆଜ୍ଞା।
ଏମିତି କିଛି ପ୍ରଶ୍ନ ମୁଁ ଛାଡ଼ିଗଲି କି ଯୋଉଟା ଆପଣଙ୍କ ଆଡ଼ୁ କହିଦିଅନ୍ତୁ।
ହଁ, ଛାଡ଼ିଗଲେ। ଯୋଉଟାକ ଆପଣଙ୍କ ଫୋନରେ ବାର୍ତ୍ତା ହେଇଥିଲା, ସେଟା ବି ସତ କଥା, କିନ୍ତୁ ମାଇକରେ କହିବା ସମ୍ଭବପର ହେବ।
ଆପଣ ଭାରି ରୋମାଣ୍ଟିକ ଲୋକ। ଆପଣଙ୍କୁ ଆମେ ମାନେ କେଉଁଝର ସହର ଯେବେ ବି ଦେଖେ, ଆପଣ ସେଇ 20-25 ବର୍ଷର ଯୁବକ ଭଳି ଲାଗନ୍ତି। ଆମେ କାମନା କରୁଛୁ ଆପଣଙ୍କର ଏଇ ୟଙ୍ଗନେସ୍, ଏଇ ଯୁବ ସୁଲଭ ଚପଳତା ସବୁଦିନେ ଥାଉ। ବୟସର ଛାପ ଆପଣଙ୍କ ଉପରେ ପଡ଼ିନାହିଁ। ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହଉ ଏବଂ ପୁଣି କେବେ ସୁଯୋଗ ଆସିଲେ ପୁଣି ଆମେ ଆପଣଙ୍କ ସହିତ କଥା ହେବା। ଆମେ ରହୁଛୁ। ଆପଣ ଆମକୁ ସମୟ ଦେଲେ, ନମସ୍କାର, ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।